ସୂଚନା ମିଡିଆ, ଖବରର ମାଧ୍ୟମ। ଚିକିତ୍ସାଳୟ ଉପରେ ଭରସା କରନ୍ତି 10ଟି ପଞ୍ଚାୟତର ଲୋକେ। ହେଲେ ଚିକିତ୍ସାଳୟରେ ନାହାନ୍ତି ମହିଳା ଏବଂ ଶିଶୁ ବିଭାଗର ଡାକ୍ତର। କାହା ଉପରେ ଭରସା କରିବେ ଲୋକେ, ଡାକ୍ତର ନା ପ୍ରଶାସନ? ଅଭିଯୋଗ ସହ ଧାରଣାରେ ବସିଲେ ସ୍ଥାନୀୟ ଯୁବକ ସହ ମହିଳା। ଶେଷରେ ପ୍ରତିଶ୍ରୁତି ଦେଲେ ଚିକିତ୍ସାଳୟର ଏଡିଏମ୍ ସହ।
ଆମେ ଚାହୁଁଛୁ ଭଲ ଡକ୍ଟର ଆସନ୍ତୁ, ଡେଲିଭରି ଲୋକ ବହୁତ ଲୋକ ବହୁତ ଗାଁରୁ, ଏଠି 10ଟା ପଞ୍ଚାୟତର ଲୋକ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। କିଛି ନହେଲେ ବି କଟକ ଯାଉଛନ୍ତି। ସମସ୍ତଙ୍କ କତିରେ ବି ପଇସା ପତ୍ର ନାହିଁ କଟକ ଯିବା ପାଇଁ। ଏଠି ପ୍ରସୂତି ପାଇଁ ବହୁତ ହଇରାଣ। ଗୋଟେ ରାତି ଅଧି ମେଡ଼ିକାଲ ଗଲେ ବି ସେ ରେଫର କରିଦେଉଛନ୍ତି, ଜଗତସିଂହପୁର ଯା, କଟକ ଯା। ଆମେ କେତେ ପଇସା ଥିଲେ ସିନା ଯିବୁ ଆମେ। ଆମ୍ବୁଲାନ୍ସ ବି ଠିକ୍ସେ ମିଳୁନାହିଁ, ଡକ୍ଟର ବି ଠିକ୍ସେ କେହି ଆସୁନାହାନ୍ତି। ଲୋକ ହଠାତ୍ ଆସିକି ନେଇକିରି ଗଲାବେଳକୁ ଅଧା ବାଟରେ ଯଦି ସ୍ପଟ୍ ଡେଥ୍ ହେଇଯାଉଛି।
ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ନିର୍ବାଚନ ମଣ୍ଡଳୀର ଚିକିତ୍ସାଳୟର କଥା। ଚିକିତ୍ସାଳୟରେ ମହିଳା ଏବଂ ଶିଶୁ ବିଭାଗର ଡାକ୍ତର ନଥିବାରୁ ବାଲିକୁଦା ବଜାରରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ସବୁଠୁ ବଡ଼ କଥା ହେଉଛି, ଏହି ଚିକିତ୍ସାଳୟ ଉପରେ ଭରସା କରନ୍ତି 10ଟି ପଞ୍ଚାୟତର ଲୋକେ। ହେଲେ ଏହି ଚିକିତ୍ସାଳୟରେ ନା ଅଛନ୍ତି ମହିଳା ଡାକ୍ତର, ନା ଅଛନ୍ତି ଶିଶୁ ବିଭାଗର ଡାକ୍ତର। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଚିକିତ୍ସାଳୟ ଉପରେ ଭରସା କରନ୍ତି 10ଟି ପଞ୍ଚାୟତର ଲୋକେ, ସେହି ଚିକିତ୍ସାଳୟରେ କେମିତି ନିଯୁକ୍ତି ଦେଉନାହାନ୍ତି ମହିଳା ଏବଂ ଶିଶୁ ବିଭାଗର ଡାକ୍ତର? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ବିଭାଗ ଖାଲି ପଡ଼ିଛି, ସମସ୍ତେ ଜାଣିଥିବେ, କିନ୍ତୁ ଏଠି ପ୍ରଶାସନର ଆଖିରେ କଳା ପତାକା ବନ୍ଧା ହେଲା ଭଳି ବନ୍ଧା ହେଇଛି, କାହାକୁ ଦେଖାଯାଉନି।
ତେବେ ଶେଷରେ ଦେଖିବାକୁ ବାକି ରହିଲା, କେବେ ଏହି ଚିକିତ୍ସାଳୟ ଉପରେ ପଡୁଛି ପ୍ରଶାସନର ନଜର।
ସୁନା ଭେଣ୍ଡି ଆମେ ଦେଇଥିବା ଯେଉଁ ଇଲେକ୍ସନ ପୂର୍ବରୁ ଯେଉଁମାନେ ଭୋଟ ମାଗିବାକୁ ପଳେଇ ଆସନ୍ତି, ଆମେ ଏଇଟା କରିବୁ। ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ଭିଡ଼ିଓ ଉଠେଇବେ। ମୁଁ ଫ୍ରାଙ୍କଲି ଆଜି କହୁଛି, ଇଲେକ୍ସନ ପୂର୍ବରୁ ଆଜି ଯଦି ଆପଣ ଭିଡ଼ିଓ ଉଠେଇବେ, ସମସ୍ତେ କହିଥିଲେ ଆମେ ମେଡ଼ିକାଲକୁ ସୁବିଧା ଦେବୁ, କ'ଣ ଆମର ଭଲ ଡକ୍ଟର ଆଣିବୁ, ଗମନାଗମନ ସୁବିଧା ଦେବୁ, ମୌଳିକ ସୁବିଧା ସବୁ ପୁରା କରିବୁ। ସେ ନେତା ହଜିଗଲେଣି। ଆମେ ଭୋଟ ଦେଇଥିବା ଲୋକ ହିଁ ଭୁଲ, ଏଠି ଭୋଟ ଦେଇଥିବା ଲୋକଙ୍କୁ ହିଁ ଭୁଲ ହେଇଗଲା।
ଖୋଦ ମନ୍ତ୍ରୀଙ୍କ ଏରିଆ।
ମୁଁ ତାଙ୍କ ପର୍ସନାଲି ତାଙ୍କୁ କିଛି କହିବିନି, ପର୍ସନାଲି କିଛି, ଯେହେତୁ ଗାଁର ଦାଦା, ମୁଁ ତାଙ୍କୁ କିଛି କହିବାକୁ ଚାହୁଁନି। ବହୁତ ବଡ଼ ସିନିୟରରୁ ମୋତେ ତାଙ୍କ ବିରୁଦ୍ଧରେ କହିବେ ଭଲ ହେବନି। କିନ୍ତୁ ମୁଁ ଏତିକି କହିବି, ଯଦି ସେ ଦେଖିବେ ଏ ଭିଡ଼ିଓ, ଆଉ ଗାଁର ତାଙ୍କ ଗାଁର ଯୁବଗୋଷ୍ଠୀ ଏକଜୁଟ ହେଇଛନ୍ତି, ତାଙ୍କ ବ୍ଲକର ଯୁବଗୋଷ୍ଠୀ ଏକଜୁଟ ହେଇଛନ୍ତି, ହେଲା କି? ତ ଏଇଟା ତାଙ୍କୁ ହେଉଛି ମାନେ ସମ୍ମାନ ଲଜ୍ଜା ଲାଗିବା କଥା। ଏମାନେ ଯେଉଁ ତାଙ୍କ ପଛରେ ଯେଉଁମାନେ ବୁଲୁଛନ୍ତି, ରାଜନୀତି କରୁଛନ୍ତି, କୁହନ୍ତି ଆମେ ବାଲିକୁଦାରେ ଏଇଆ କରିଦେବୁ, ସେୟା କରିଦେବୁ, ଇଏ କରିଦେବୁ, ଜିରୋ ସେମାନେ ଗ୍ରାଉଣ୍ଡରେ ଜିରୋ। ଆମେ କହୁଛୁ, ଓପନଲି କହୁଛୁ, ଆମେ କେଉଁ ନିହିତ ସ୍ୱାର୍ଥ ପାଇଁ ଆସିନୁ ନା କେଉଁ ପଲିଟିକାଲ ପାର୍ଟିରେ ଆସିନୁ, ସବୁ ସାଧାରଣ ଜନତା। ମୋ ପାଖରେ ପଢ଼ିଥିବା କିଛି ପିଲାଙ୍କ ଭିତରୁ ଆଉ ମୋ ପାଖରେ କିଛି ଟ୍ରେନିଂ ନେଉଥିବା ପିଲା, ଆଙ୍କ ଭିତରୁ ତ କେହି ନାହାନ୍ତି। ମୋ ସାଙ୍ଗସାଥି ଭାଇମାନେ ଆଉ ଯୁବକ ଆସିଛନ୍ତି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।